ବଲାଙ୍ଗୀର 20 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା କିଶୋର ଜୈନ ପୋଲିସରେ ଏପରି ଅଭିଯୋଗ କରିଛନ୍ତି। କିଶୋରଙ୍କ ଅଭିଯୋଗ ଭିତ୍ତିରେ ଜେଲ୍ରେ ଥିବା ବିଜେପିର ବିଧାୟକ ଆଶାୟୀ ଲକ୍ଷ୍ମଣ ବାଗଙ୍କ ଜେଲ୍ କୋଠରୀ ଯାଞ୍ଚ କରିଥିଲେ ଖୋଦ୍ ଜିଲ୍ଲାପାଳ ଏବଂ ଏସ୍ପି। ଲକ୍ଷ୍ମଣଙ୍କ ସେଲ୍ରୁ ମୋବାଇଲ ଫୋନ୍ ଜବତ ହୋଇଛି। ତେଣୁ ବିଜେପି ପ୍ରାର୍ଥୀଙ୍କୁ ଜଣେ ବିଜେପି ନେତାଙ୍କ ଧମକ ନେଇ ଅଭିଯୋଗ ଯୋଗୁଁ ବଲାଙ୍ଗୀରରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି।
ପ୍ରାର୍ଥୀଙ୍କୁ ଜେଲରୁ ଫୋନରେ ଧମକ, ପ୍ରାର୍ଥୀପତ୍ର ପ୍ରତ୍ୟାହାର କର ନଚେତ ପରିଣାମ ଭୋଗିବ। ଏନେଇ ଏବେ ବଲାଙ୍ଗୀରରେ ଆଲୋଡ଼ନ। ବଲାଙ୍ଗୀର ବଙ୍ଗୋମୁଣ୍ଡା 20 ନମ୍ବର ଜୋନ୍ରୁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ କିଶୋର ଜୈନଙ୍କ ଅଭିଯୋଗ ଭିତ୍ତିରେ ହୋଇଛି ଛାନଭିନ୍। 17 ତାରିଖ ରାତି ପାଖାପାଖି 12:30ରେ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପି ଜିଲ୍ଲା ଜେଲକୁ ଯାଇ କରିଥିଲେ ଯାଞ୍ଚ। ଏନ୍ଏସ୍ଏରେ ବୁକ୍ ହୋଇ ବିଚାରାଧୀନ ବନ୍ଦୀ ଥିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଥରେ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିବା ଲକ୍ଷ୍ମଣ ବାଗଙ୍କ ସେଲ୍ରୁ ମିଳିଥିଲା ଏକ ମୋବାଇଲ ସେଟ୍, ଏକ ସିମ୍ କାର୍ଡ। ଏହାକୁ ନେଇ ଏବେ ଚର୍ଚ୍ଚା, କାରଣ ଲକ୍ଷ୍ମଣ ତାଙ୍କୁ ଜେଲରୁ ହିଁ ଫୋନରେ ଧମକ ଦେଇଥିବା ନେଇ ପୋଲିସରେ ଅଭିଯୋଗ କରିଥିଲେ କିଶୋର। ସେହି ଭିତ୍ତିରେ ଅଧିକାରୀ ହୋଇଥିଲେ ତତ୍ପର।
ବଙ୍ଗୋମୁଣ୍ଡା ଏରିଆରେ କିଶୋର କୁମାର ଜୈନ ସେ ଗୋଟେ ରିପୋର୍ଟ ଦେଲା ଥାନାକୁ କି ତାଙ୍କୁ ଧମକ ଦିଆଯାଉଥିଲା, ଗୋଟେ ଅନନୋନ୍ ନମ୍ବରରେ କଲ୍ ଆସୁଥିଲା କି ଅଗର କି ସେ ନମିନେସନ୍ କରିବ ତ ତାଙ୍କୁ ମାରି ଦିଆଯିବ। ତ ସେଇ ବାବଦ ସେ ଗୋଟେ ରିପୋର୍ଟ ଦେଉଥିଲା ଥାନାକୁ। ସେ ଅନନୋନ୍ ନମ୍ବର ଆମେ ଦିଆଯାଉଥିଲା, ସେ ଅନନୋନ୍ ନମ୍ବରକୁ ଆମେ ଭେରିଫାଇ କରାଗଲା। ସେ ଭେରିଫିକେସନରେ ଜଣାପଡ଼ିଲା କି ଏଟା ବଲାଙ୍ଗୀରରେ ୟୁଜ୍ ହେଉଛି ଆଉ ବଲାଙ୍ଗୀରରେ ସ୍ପେଶାଲି ଜେଲରେ ୟୁଜ୍ ହେଉଛି।
ଜେଲରୁ ଧମକ ଏବଂ ରାଜନୈତିକ ବାଦ ବିବାଦ ନେଇ ବଲାଙ୍ଗୀରରେ ଯେତିକି ଚର୍ଚ୍ଚା, ତାଠୁ ବେଶୀ ଆଲୋଚନା ଜେଲର ସୁରକ୍ଷାକୁ ନେଇ। ଲକ୍ଷ୍ମଣଙ୍କ ସେଲରୁ ମୋବାଇଲ ସିମ୍ ସହ ବହୁ ପୋଷାକ, ବିଡ଼ି, ସିଗାରେଟ ଓ ଦାମୀ ଖାଦ୍ୟ ଜବତ ନେଇ ମଧ୍ୟ ଚର୍ଚ୍ଚା। ପ୍ରଶ୍ନ ହେଲା, ଏନ୍ଏସ୍ଏରେ ବୁକ୍ ହୋଇଥିବା ଜଣେ ବିଚାରାଧୀନ ବନ୍ଦୀଙ୍କୁ ଜେଲ୍ ଭିତରେ କିପରି ମିଳୁଥିଲା ଏତେ ସାମଗ୍ରୀ ଓ ସୁବିଧା? ଏକଥା କଣ ଜାଣିନଥିଲେ ଜେଲ୍ କର୍ତ୍ତୃପକ୍ଷ? ଏପରିକି ଅପରାଧୀଙ୍କ ସହ ଜେଲ୍ ପ୍ରଶାସନ ଓ ରାଜନେତାଙ୍କ ନେକ୍ସସ୍ ନେଇ ବି ଚର୍ଚ୍ଚା। ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ଏହାର ଗୁମର ଖୋଲି ପାରିବ। ସେପଟେ ପଞ୍ଚାୟତ ଭୋଟ ପୂର୍ବରୁ ଏପରି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ବି ଦାନା ବାନ୍ଧୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ପଞ୍ଚାୟତ ଫାଇଟ୍ ପାଇଁ ଗାଁ ଗାଁରେ ରାଜନୀତି ପୁରା ଉଷ୍ମ। ମହିଳାଙ୍କ ପାଇଁ।